ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଫଗାନିସ୍ତାନରେ ବଡ଼ ଧରଣର ଭୂକମ୍ପ, ରେକ୍ଟର ସ୍କେଲରେ 6.4 ତୀବ୍ରତା ରେକର୍ଡ, 250 ମୃତ, 500ରୁ ଉର୍ଦ୍ଧ୍ୱ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ବଦଳିଲା ନିୟମ, 19 କିଲୋଗ୍ରାମ ଏଲପିଜି ଦର 50 ଟଙ୍କା ଶସ୍ତା ହୋଇଥିବା ସୂଚନା। ସେପଟେ ସ୍ପିଡ୍ ପୋଷ୍ଟ ଅଧୀନକୁ ଆସିବ ସମସ୍ତ ଡାକ ପୋଷ୍ଟ। ନିର୍ଦ୍ଧାରିତ ସୀମାଠୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବାକୁ ପଡ଼ିପାରେ ଅଧିକ ଶୁଳ୍କ। ଗୋଟିଏ ମଞ୍ଚରେ ତ୍ରିଶକ୍ତି, ଏସସିଓ ସମିଟ୍ର ଏକାଠି ନଜର ଆସିଲେ ମୋଦି, ପୁଟିନ, ଜିନପିଙ୍ଗ। ବୈଠକ ପୂର୍ବରୁ ଆଲିଙ୍ଗନ କରି ପରସ୍ପରକୁ କଲେ ସ୍ୱାଗତ। ଢେଙ୍କାନାଳ ଭୁବନ ଅଞ୍ଚଳରେ ହାତୀ ଉପଦ୍ରବ। ବାଜିରାଉତ ସ୍ମୃତି ମହାବିଦ୍ୟାଳୟ ନିକଟ ଜଙ୍ଗଲରେ ଡେରା ପକାଇଛନ୍ତି 3 ଟକିଆ ହାତୀପଲ। ଗଞ୍ଜାମ ଆସିକାରେ ସାର ପାଇଁ ସଂଘର୍ଷ। ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ଜୋତା ରଖି ସକାଳୁ ଜଗି ରହିଛନ୍ତି ଚାଷୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଝି ରାତିରେ ଦୋହଲିଗଲା ଆଫଗାନିସ୍ତାନ। ଦକ୍ଷିଣ ପୂର୍ବ ଅଞ୍ଚଳରେ ବିଳମ୍ବିତ ରାତିରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.3 ରହିଥିଲା। ଶକ୍ତିଶାଳୀ ଭୂମିକମ୍ପରେ 250 ଜଣଙ୍କ ମୃତ୍ୟୁ, 500ରୁ ଅଧିକ ଆହତ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଜଲାଲାବାଦରୁ 27 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଦିଗରେ ଏହାର କେନ୍ଦ୍ରସ୍ଥଳ ରହିଥିଲା। ଭୂକମ୍ପର ଝଟକା ଏତେ ତୀବ୍ର ଥିଲା ଯେ ପାକିସ୍ତାନ ସହ ଦିଲ୍ଲୀ ଏନ୍ସିଆର୍ ଓ ନୋଏଡାରେ ବି ଝଟକା ଅନୁଭୂତ ହୋଇଛି। ଆଫଗାନିସ୍ତାନରେ ବାରମ୍ବାର ଭୂକମ୍ପ ଅନୁଭୂତ ହେଉଛି। ଗତ ମାସରେ ମଧ୍ୟ ଦୁଇଥର ଭୂକମ୍ପ ହୋଇଥିଲା। ଗୋଟିଏ ମଞ୍ଚରେ ତିନି ଶକ୍ତି। ଏସସିଓ ସମିଟ୍ର ଶେଷ ଦିନରେ ଏକାଠି ନଜର ଆସିଲେ ମୋଦି, ପୁଟିନ, ଜିନପିଙ୍ଗ। ଔପଚାରିକ ବୈଠକ ପୂର୍ବରୁ ତିନି ନେତା ଏକାଠି ହୋଇଛନ୍ତି, ପରସ୍ପରକୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ଆଉ ତିନି ଶକ୍ତି ଏଭଳି ସାକ୍ଷାତକାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗତକାଲି ଜିନପିଙ୍ଗଙ୍କ ସହ ବୈଠକ ହୋଇଥିବା ବେଳେ ଆଜି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ମୋଦି। ତେବେ ତିଆନଜିନରେ ଉଭୟ ଦେଶର ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ଶକ୍ତି, ନିବେଶ, ଟ୍ରେଡ୍ ଆଦି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଏକାଧିକ ଚୁକ୍ତି ହେବାର ଅଛି। ଆମେରିକାର 50% ଟାରିଫ ଯୋଗୁଁ ଭାରତ ରୁଷକୁ ଅଧିକ ପରିମାଣରେ ରପ୍ତାନୀ କରିବା ଉପରେ ଗୁରୁତ୍ୱ ଦେଉଛି। ଏବେ ରୁଷ ଭାରତ ଚତୁର୍ଥ ବୃହତ ବ୍ୟବସାୟିକ ସହଯୋଗୀ ହୋଇଥିବା ବେଳେ ଭାରତ ରୁଷର ଦ୍ୱିତୀୟ ବୃହତ ବ୍ୟବସାୟିକ ସହଯୋଗୀ ରାଷ୍ଟ୍ର ଅଛି। ଶେଷଥର ପାଇଁ ଅକ୍ଟୋବର 2024ରେ କାଜାନରେ ହୋଇଥିବା ବ୍ରିକ୍ସ ସମ୍ମିଳନୀରେ ମୋଦି ଓ ପୁଟିନଙ୍କ ଭେଟଘାଟ ହୋଇଥିଲା। ଟ୍ରମ୍ପ ଦ୍ୱିତୀୟ ଥର ଆମେରିକା ରାଷ୍ଟ୍ରପତି ହେବା ପରେ ପୁଟିନଙ୍କ ସହ ମୋଦିଙ୍କ ଏହା ପ୍ରଥମ ବୈଠକ। ଆମେରିକା ଟାରିଫ ପ୍ରସଙ୍ଗରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ଅଛି। ଚୀନ ସହ ମିଶି ଆମେରିକାକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବେ ଦୁଇ ନେତା। ଏହା ପୂର୍ବରୁ ଅଗଷ୍ଟ 22ରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରୁଷର ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଉଭୟ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ଆଲୋଚନା କରିଥିଲେ। ସୁଧୁରୁଛି ଭାରତ ଓ ଚୀନ ସମ୍ପର୍କ। ଆମେରିକାକୁ ଜବାବ ଦେବାକୁ ଏକାଠି ହେଲେଣି ଏସିଆର ଏହି ଦୁଇ ସବୁଠୁ ଶକ୍ତିଶାଳୀ ଦେଶ। ଚୀନର ତିଆନଜିନ୍ ସହରରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଗଲୱାନ ସଂଘର୍ଷ ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କରେ ଯେଉଁ ତିକ୍ତତା ଆସିଥିଲା, ଧୀରେ ଧୀରେ ଏଥିରେ ସୁଧାର ଆସିଥିବାର ଏହା ପ୍ରମାଣ ଦେଇଛି। ଉଭୟ ନେତାଙ୍କ ମଧ୍ୟରେ 50 ମିନିଟ୍ ଧରି ବୈଠକ ବସିଥିଲା। ଏହି ସାକ୍ଷାତ ଅବସରରେ ଉଭୟ ଦେଶ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହମତ ହୋଇଛନ୍ତି। ସେପଟେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ସୀମା ପରିଚାଳନା ପାଇଁ ସହମତି ଭିତ୍ତିରେ ଏକ ଚୁକ୍ତି ସ୍ଥିର ହୋଇଛି। ଭାରତ ଉପରେ କାହିଁକି ଟାରିଫ ଲଗାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଏନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଆମେରିକୀୟ ଗଣମାଧ୍ୟମ ନ୍ୟୁୟର୍କ ଟାଇମ୍ସରେ ଏକ ଖବର ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଅପରେସନ ସିନ୍ଦୁରେ ଭାରତ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲା ଆଉ ପାକିସ୍ତାନର ଅନୁରୋଧ ପରେ ଅସ୍ତ୍ରବିରତି ହୋଇଥିଲା। ହେଲେ ଏହାର ଶ୍ରେୟ ନେବାକୁ ଟ୍ରମ୍ପ ଚାହୁଁଥିଲେ। ଏପରିକି ବାରମ୍ବାର ଗଣମାଧ୍ୟମରେ କହି ଆସୁଥିଲେ, ଏବେ ବି କହି ଆସୁଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ଜୁନ୍ 11ରେ ପ୍ରଧାନମନ୍ତ୍ରୀ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲା। ଏଥିରେ ଅସ୍ତ୍ରବିରତିର ଶ୍ରେୟ ପାଇଁ ଟ୍ରମ୍ପ ଦାବି କରିଥିଲେ। ଏହାକୁ ପ୍ରଧାନମନ୍ତ୍ରୀ ମୋଦି ରୋକଠୋକ ଭାଷାରେ ଖଣ୍ଡନ କରିଥିଲେ। ବରଂ ଭାରତ ଓ ପାକିସ୍ତାନ ମଧ୍ୟରେ ଆଲୋଚନା ମାଧ୍ୟମରେ ଏହା ଅସ୍ତ୍ରବିରତି ହୋଇଛି, ଏଥିରେ ଆମେରିକାର କୌଣସି ଭୂମିକା ନାହିଁ ବୋଲି ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତିଙ୍କୁ ଜଣାଇ ଦେଇଥିଲେ। ଏହାସହ ଭାରତ ପାକିସ୍ତାନ ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତା ପାଇଁ ନୂଆଦିଲ୍ଲୀ କେବେ କହିନାହିଁ ଓ କେବେ ଏହାକୁ ଗ୍ରହଣ କରାଯିବ ନାହିଁ ବୋଲି ମୋଦି ସ୍ପଷ୍ଟ କରିଦେଇଥିଲେ। ଏହି ଫୋନ୍ କଲ୍ରେ ଟ୍ରମ୍ପ ଆହୁରି କହିଥିଲେ ଯେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନ ମନୋନୀତ କରିବାକୁ ଯାଉଛି, ଭାରତ ମଧ୍ୟ ଏପରି କରିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଆମେରିକା ରାଷ୍ଟ୍ରପତିଙ୍କୁ ଏହି ଦାବିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ। ଜୁନ୍ 11ରେ 35 ମିନିଟ୍ ଧରି ଏହି ଫୋନ୍ କଲ୍ ଚାଲିଥିଲା। ସେବେଠାରୁ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ କୌଣସି ଯୋଗାଯୋଗ ହୋଇନାହିଁ।
ଏହି ଫୋନ୍ କଲ୍ର କିଛି ସପ୍ତାହ ପରେ ଟ୍ରମ୍ପ ଭାରତ ଉପରେ ପ୍ରଥମେ 25% ଶୁଳ୍କ ଲଗାଇଥିଲେ। ପରେ ରୁଷରୁ ଭାରତ ତେଲ କିଣୁଥିବା କଥାର ବାହାନା ଦେଖାଇ ଆଉ 25% ଶୁଳ୍କ ଲଗାଇଥିଲେ। ମୋଟ ଉପରେ ନୋବେଲ ପୁରସ୍କାର ପାଇବାକୁ ଡହଳ ବିକଳ ହେଉଥିବା ଟ୍ରମ୍ପଙ୍କ ସ୍ୱପ୍ନକୁ ଧକ୍କା ପହଞ୍ଚିବା ପରେ ସେଥିପାଇଁ ଭାରତ ଉପରେ ରାଗ ସୁଝାଉଛନ୍ତି। ପ୍ରଥମେ ପ୍ରସିଦ୍ଧ ଗଣମାଧ୍ୟମ ବ୍ଲୁମବର୍ଗରେ ଏନେଇ ଖବର ପ୍ରକାଶ ପାଇଥିଲା। ଏବେ ନ୍ୟୁୟର୍କ ଟାଇମ୍ସରେ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ବିହାରର ସମସ୍ତ ଯୋଗ୍ୟ ଭୋଟରକୁ ନୂଆ ଭୋଟର ପରିଚୟ ପତ୍ର ପ୍ରଦାନ କରିବାକୁ ଭାରତର ନିର୍ବାଚନ କମିଶନ ଯୋଜନା କରୁଛି। ଏହି ପଦକ୍ଷେପ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଶେଷ ହେବା ପରେ ଆରମ୍ଭ ହେବ। ଏହି ପ୍ରକ୍ରିୟାରେ ପ୍ରାୟ 7.24 କୋଟି ଭୋଟରଙ୍କ ଘରେ ଯାଞ୍ଚ କରାଯାଇଛି। ଡ୍ରାଫ୍ଟ ଭୋଟର ତାଲିକା ଅଗଷ୍ଟ 1 ତାରିଖରେ ପ୍ରକାଶ ପାଇଥିବା ବେଳେ ଚୂଡ଼ାନ୍ତ ତାଲିକା ସେପ୍ଟେମ୍ବର 30ରେ ପ୍ରକାଶିତ ହେବ। ଭୋଟରମାନେ ନୂଆ ଫଟୋଗ୍ରାଫ ଏବଂ ଗଣନା ଫର୍ମ ଜମା କରିଛନ୍ତି, ଯାହା ନୂଆ ପରିଚୟ ପତ୍ର ଜାରି କରିବା ପାଇଁ ବ୍ୟବହୃତ ହେବ। ତେବେ କମିଶନ ଏହି ନୂଆ ପରିଚୟ ପତ୍ର ଜାରି କରିବାର ସମୟ ଏବଂ ପ୍ରକ୍ରିୟା ଚୂଡ଼ାନ୍ତ କରିନାହାନ୍ତି। ବିହାରରେ ଭୋଟ ଦେବା ସହଜ କରିବା ପାଇଁ ପୋଲିଂ ଷ୍ଟେସନରେ ଭୋଟର ସଂଖ୍ୟା 1500ରୁ 1200କୁ ହ୍ରାସ କରାଯାଇଛି, ଯାହାଦ୍ୱାରା ଭିଡ଼ କମିବ। ଫଳସ୍ୱରୂପ ପୋଲିଂ ଷ୍ଟେସନର ସଂଖ୍ୟା 77,000ରୁ ବଢ଼ି 90,000କୁ ବୃଦ୍ଧି ପାଇଛି। ଏହି ପୁନଃ ସଂଗଠନ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଦେଶବ୍ୟାପୀ ଲାଗୁ ହେବ ବୋଲି ଜଣାପଡ଼ିଛି। ସାର ପାଇଁ ସଂଘର୍ଷ, ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ସାର ବସ୍ତାଏ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲଗାଇଛନ୍ତି। ଧାଡ଼ିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। କେତେବେଳେ ପାଳି ଆସିବ ଓ ବସ୍ତାଏ ସାର ନେଇ ନିଜ ଫସଲରେ ପକାଇବେ, ସେଥିପାଇଁ ଜଗି ରହିଛନ୍ତି ଚାଷୀ। ଏବେ ଧାନ ଚାଷ ପାଇଁ ୟୁରିଆ ସାର ଅଧିକ ଆବଶ୍ୟକ ଥିବାବେଳେ ଗତ କିଛି ଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ମନ୍ଦିର ପୂଜକଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଖପ୍ରାଖୋଲ ଥାନା ମାଲପଡ଼ା ଗାଁରୁ ଆସିଛି ଏହି ଖବର। ଗାଁର ଶିବ ମନ୍ଦିରରେ ପୂଜା କରୁଥିବା ପୂଜକଙ୍କ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଘର ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଜଣେ ଯୁବକ। ପୂର୍ବ ଶତ୍ରୁତାର ରାଗ ରଖି ନିଶାସକ୍ତ ଅବସ୍ଥାରେ ଆକ୍ରମଣ କରିବା ପରେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମହାଦେବ ମନ୍ଦିରରେ ବହୁ ବର୍ଷ ହେଲା କଳିନ୍ଦ୍ର ଥନାପତି ପୂଜକ ଭାବେ ପୂଜା କରି ଆସୁଛନ୍ତି। ସେହି ଗାଁର ଅଭିମନ୍ୟୁ ମାଝୀ ରାତିରେ ହଠାତ୍ ଥାନାପତିଙ୍କ ଘର ଭିତରକୁ ପଶି ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରିବାର ଲୋକ ଖପ୍ରାଖୋଲ ଥାନାରେ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରି ଅଭିଯୁକ୍ତଙ୍କୁ ଥାନାକୁ ଆଣିଥିଲେ। ତେବେ ଖପ୍ରାଖୋଲ ଥାନା ପୋଲିସ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଭୁବନକୁ ଫେରିଲେ ହାତୀପଲ। ଜିଲ୍ଲା ପାର ହୋଇଯାଇଥିବା ହାତୀ ପୁଣି ଥରେ ଭୁବନ ଅଞ୍ଚଳକୁ ଫେରି ବ୍ୟାପକ ନଷ୍ଟ କରିଛନ୍ତି। ଗୋଟିଏ ଦିନ ପୂର୍ବରୁ ଭରତୀ ପାହାଡ଼ରୁ ବାହାରି ଦୁଇଟି ହାତୀ ସୁକିନ୍ଦା ଅଞ୍ଚଳକୁ ପଳାଇଥିଲେ। ହେଲେ ଗତକାଲି ରାତିରେ ଭୁବନ ଅଞ୍ଚଳକୁ ପୁନର୍ବାର ଫେରିଛନ୍ତି ଦୁଇଟି ଯାକ ହାତୀ। ତାଙ୍କ ସହିତ ଆଉ ଗୋଟିଏ ଦନ୍ତା ହାତୀ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ସୁକିନ୍ଦା ବନ ବିଭାଗ ହାତୀପଲଙ୍କୁ ଭୁବନ ବନାଞ୍ଚଳକୁ ଘୋଡ଼ାଇବା ବେଳେ ଭୁବନ ବନ ବିଭାଗ ସୁକିନ୍ଦା ବନାଞ୍ଚଳକୁ ଘୋଡ଼ାଉଛନ୍ତି, ଯାହାଫଳରେ ଭୁବନ ଅଞ୍ଚଳରେ ତିନିଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଲୁହା ଗେଟ୍ ଭାଙ୍ଗି କଦଳୀ ଓ ନଡ଼ିଆ ଗଛ ଭାଙ୍ଗି ଖାଇବା ସହିତ ପଥର ନିର୍ମିତ ପାଚେରୀ ଭାଙ୍ଗି ଦେଇଛନ୍ତି ହାତୀ। ଏହି ତିନିଟିକିଆ ହାତୀପଲ ବାଜିରାଉତ ସ୍ମୃତି ମହାବିଦ୍ୟାଳୟକୁ ଲାଗି ରହିଥିବା ଜଙ୍ଗଲରେ ଡେରା ପକାଇଛନ୍ତି, ଯାହାଫଳରେ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ବିହାର ଯାଉଥିଲା ଗଞ୍ଜେଇ। ଏନ୍ସିବି ଓ ଆରପିଏଫ୍ର ମିଳିତ ଚଢ଼ାଉ ବେଳେ ରେଳ ଷ୍ଟେସନରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଏହି ଗଞ୍ଜେଇ ଚୋରା ଚାଲାଣ କରୁଥିବା ବିହାରର ଜଣେ ଯୁବକ ସମେତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ବିହାର ଗୟାର ଶିବମ କୁମାର, ଗୋଳନ୍ଥରାର ଗଜେନ୍ଦ୍ର ରାଉଳ, ଲାଞ୍ଜିପଲ୍ଲୀର କାର୍ତ୍ତିକ ବେହେରା, ଗଜପତି ଜିଲ୍ଲା ମଣ୍ଡିମେରା ଗାଁର ଜାକବ ମାଝୀ, ଆର୍ ଉଦୟଗିରି ନିର୍ମଳ ବୀର। ବ୍ରହ୍ମପୁର ରେଳ ଷ୍ଟେସନ ଦେଇ ଟ୍ରେନ୍ ଯୋଗେ ବିହାର ଓ ପଶ୍ଚିମବଙ୍ଗକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ଏନ୍ସିବିକୁ ଖବର ମିଳିଥିଲା। ଏହାପରେ ଆରପିଏଫ୍ ସହଯୋଗରେ ଏନ୍ସିବି ଟିମ୍ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ଗଞ୍ଜେଇ ଜବତ କରାଯାଇଥିଲା। ଲୋଭରୁ ଠକେଇର ଶିକାର। ଟ୍ରେଡିଂ ଆପ୍ରେ 52 ଲକ୍ଷ ଟଙ୍କା ହରାଇ ସର୍ବସ୍ୱାନ୍ତ ହେଲେ ଅନୁଗୁଳ ଗାନ୍ଧୀମାର୍ଗ ଅଞ୍ଚଳର ବ୍ୟବସାୟୀ। ସାଇବର ଲୁଟେରାମାନେ ତାଙ୍କ ପାଖରୁ 52 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଠକାମିର ଶିକାର ହେବା ପରେ ବ୍ୟବସାୟୀ ଜଣକ ଏନେଇ ଅନୁଗୁଳ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଘଟଣା ବିଷୟରେ ଛାନଭିନ୍ ଆରମ୍ଭ କରିଛି। ସେପ୍ଟେମ୍ବର 15ରୁ ଓଡ଼ିଶା ପ୍ରୋ ଟି20 ଲିଗ୍। ଓଡ଼ିଶା କ୍ରିକେଟ ସଂଘ ଓ ଆରିଭା ସ୍ପୋର୍ଟସ ମିଳିତ ଆନୁକୂଲ୍ୟରେ ସେପ୍ଟେମ୍ବର 15ରୁ 24 ତାରିଖ ପର୍ଯ୍ୟନ୍ତ ହେବ ଓପିଟିଏଲ୍। କଟକ ବାରବାଟୀ ଷ୍ଟାଡିୟମରେ ଛଅଟି ଦଳକୁ ନେଇ ଖେଳାଯିବ ଏହି ଲିଗ୍। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ପେସର ବ୍ରେଟ୍ ଲି ଏବଂ ଭାରତର ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି ଏହାର ବ୍ରାଣ୍ଡ ଆମ୍ବାସାଡର ହେବେ। ଓସିଏର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଏହି ଘୋଷଣା କରାଯାଇଛି। ସେହିପରି ବୈଠକରେ ଓସିଏ ନିର୍ବାଚନ ନେଇ ସୂଚନା ଦିଆଯାଇଛି।
ଆସନ୍ତା ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପରେ ଓସିଏ କର୍ମକର୍ତ୍ତା ନିର୍ବାଚନ କରାଯିବ ବୋଲି ବୈଠକରେ ଚୂଡ଼ାନ୍ତ ହୋଇଛି। ବୈଠକରେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି, ଉପସଭାପତି ଜଗମୋହନ ପଟ୍ଟନାୟକ, ସମ୍ପାଦକ ସଞ୍ଜୟ ବେହେରା, ଯୁଗ୍ମ ସମ୍ପାଦକ ପ୍ରଭାତ ଭୋଳ, କୋଷାଧ୍ୟକ୍ଷ ବିକାଶ ପ୍ରଧାନ, ଆପେକ୍ସ କାଉନସିଲ୍ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସମେତ ସଦସ୍ୟମାନେ ଯୋଗ ଦେଇଥିଲେ। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଲାଗିଲା ନିଆଁ। ଦିଲ୍ଲୀରୁ ଇନ୍ଦୋର ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 2913 ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ଦିଲ୍ଲୀ ଫେରିବାକୁ ପଡ଼ିଲା। ବିମାନର କକପିଟ୍ କ୍ରୁ ଡାହାଣ ଇଞ୍ଜିନରେ ନିଆଁ ଲାଗିବାର ସଂକେତ ପାଇଥିଲେ, ଯାହା ପରେ ଇଞ୍ଜିନକୁ ବନ୍ଦ କରିଦିଆଯାଇଥିଲା ଏବଂ ବିମାନଟିକୁ ନିରାପଦରେ ଦିଲ୍ଲୀ ବିମାନବନ୍ଦରରେ ଅବତରଣ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।